ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣ 44 ଦିନରେ ପହଂଚିଛି। ପ୍ରଥମ ଭୂଇଁ ଉପରେ ଦ୍ବିତୀୟ ଭୂଇଁ ସଂଯୋଗ କରାଯାଇଛି। ତେବେ ରଥ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ଅଭିଯୋଗ ହୋଇଛି। ରଥରେ ଲାଗିବାକୁ ଥିବା ପୋଟଳ ପାରାଭାଡି ପାଇଁ ପଟା ଆସି ନଥିବା ଅଭିଯୋଗ ହୋଇଛି। ତେଣୁ ମହାରଣା ସେବାୟତଙ୍କ ମନରେ ସଂଶୟ ରହିଛି। ରଥଖଳାରୁ ଆମ ସହିତ ଯୋଡୁଛନ୍ତି ଲାଇଭ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ରଥ କାର୍ଯ୍ୟ କିଭଳି ଭାବରେ ବର୍ତ୍ତମାନ ଚାଲିଛି, ରଥ ଖଳାର ଦୃଶ୍ୟ କ'ଣ ଏବଂ ଯାହା ସାମାନ୍ୟ ଅଭିଯୋଗ ଆସୁଛି କି ଟିକେ ମନ୍ଥର ଗତିରେ ଚାଲିଛି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବେ ଦ୍ରୁତ ଗତିରେ ରଥ ନିର୍ମାଣ କରାଯାଉଥିଲା, କାରଣ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠାଗଲା ଏବଂ ସେଇଭଳି ଭାବେ 14 ନାହାକା, ଛକାଟ ଏବଂ ତା ସହିତ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁ କାମ ଚାଲିଛି। କିନ୍ତୁ ଗୋଟେ ମନ୍ଥରତା ଦେଖିବାକୁ ମିଳିଥିବା ଅଭିଯୋଗ ଆସୁଛି। ଆମ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଯୋଉ ମନ୍ଥରତା କଥା କୁହାଯାଉଛି, ସେ ମନ୍ଥରତାଟା କଣ ଏବଂ କଣ ପାଇଁ ପୋଟଳ ପାରାଭାଡି ପାଇଁ ପଟା ଆସି ପହଞ୍ଚି ପାରିନାହିଁ?
ପ୍ରକୃତ କଥା ଆପଣ ଯାହା କହିଲେ, ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ସରିଲା ପରେ ସଙ୍ଗେ ସଙ୍ଗେ ପୋଟଳ କାମ ଆରମ୍ଭ ହେବା କଥା। ବର୍ତ୍ତମାନ ଆମର ତୃତୀୟ ଭୂଇଁ ସରିଲା ପରେ ପୋଟଳ କାମ ପାଇଁ ଆମେ ପଟା ନାହିଁ। ପଟା କଣ ନା ଆସିବ, ଆଜି ରାତିକି ଆସି ପହଞ୍ଚିବ। ଆମେ ଖବର ପାଇଲୁ ରାତିକି ଆସି ପହଞ୍ଚିଲେ ଆମେ ଆଉ ବର୍ତ୍ତମାନ କାମ କରିପାରିବୁ କି? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯୋଉ କାମଟା ହବା କଥା ସେ କାମ ବ୍ରେକ୍ ହେଇଗଲା। ବର୍ତ୍ତମାନ ପୋଟଳ ପଟା ଆଜି ରାତିରେ ପହଞ୍ଚିଲେ କାଲିକି ପୋଟଳ କାମ ଆରମ୍ଭ ହବ। ଆମ କହିବା କଥା, ଯୋଉ କାମ ଯୋଉ ସିରିଏଲ ୱାଇଜ ଚାଲିଲେ ଆମର ଭଲ, କିନ୍ତୁ ସେ କାମଟା ଅଟକି ଗଲେ।
ଆମେ ଦେଖିଥିଲୁ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକ ଉଠି ଯାଇଥିଲା, ପରବର୍ତ୍ତୀ କାମ ମଧ୍ୟ ଦ୍ରୁତ ଗତିରେ ଚାଲିଲା। କିନ୍ତୁ ମାନେ ଗତ ବର୍ଷ ତୁଳନାରେ ଏବେ ଯୋଉ ସମୟରେ ଯାହା କାମ କରିବା କଥା ସେ କାମ ହଉନାହିଁ।
ନାଇଁ, ଦେବସ୍ନାନ 4 ଦିନ ପୂର୍ବରୁ ଆପଣ ଯାହା କୁହନ୍ତି ନାହାକା ଉଠିଯିବା କଥା, ସେ ଠିକ। କିନ୍ତୁ ନାହାକା ଉଠିଗଲା ସିନା, ଆମର କିଛି ଗୋଟେ ଯୋଉ ମାନେ ବନ ବିଭାଗ ତରଫରୁ ଯୋଉ କାଠ ଗୁଡ଼ିକ 40 ଫୁଟି ଆସିଥିଲା ଦଣ୍ଡା କାଠ, ସେ ଦଣ୍ଡା କାଠରେ କିଛି କାଠ ପୋଲା ପଡିଯିବାରୁ ସେ ଦଣ୍ଡା କାଠ ପାଇଁ ଆମର ଟିକେ ସମସ୍ୟା ଦେଖାଦେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମସ୍ୟା ଦୂର ହେଇଗଲା। କିନ୍ତୁ ଦଣ୍ଡା କାମ ପାଇଁ ଯେହେତୁ ଆମେ ବଳଭଦ୍ରଙ୍କ ରଥର, ଜଗନ୍ନାଥଙ୍କ ରଥର ଦଣ୍ଡା ତିଆରି ହେଲା, ସୁଭଦ୍ରାଙ୍କ ରଥର ଦଣ୍ଡା ଅତ୍ୟନ୍ତ ଖରାପ ପଡିଯିବାରୁ ସେଥିପାଇଁ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡିଲା। ଆମର ଯୋଉ କାମ ଏଠି ହୁଏ, ତିନି ରଥର ସମଭାବାପନ୍ନରେ କାମ ହୁଏ, କିନ୍ତୁ ଆମେ କଣ କରିଯିବୁ, ସେମାନେ ସେ କଣ ରହିଯିବେ? ତେଣୁ ସେଥିପାଇଁ ଆମେ ଟିକେ 2 ଦିନ ଖଣ୍ଡେ ଅପେକ୍ଷା କଲୁ, ତା ପରବର୍ତ୍ତୀ କାମ କଲୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ନାହାକା ଉଠିଥିଲେ ମଧ୍ୟ ତା ପରବର୍ତ୍ତୀ କାମ ଯୋଉଗୁଡାକ ହବା କଥା ବିଗତ ବର୍ଷ ମାନଙ୍କରେ ଆମର ହେଇଯାଇଛି, ଚଳିତ ବର୍ଷ ସେଇ ତୁଳନାରେ କାମ ବର୍ତ୍ତମାନ ହେଇନି। ବର୍ତ୍ତମାନ ଅଗା ସରିଲା ମାତ୍ରକେ ପୋଟଳ ପଡିବା କଥା, ପୋଟଳ ପାରାବାଡ଼ି ପଡିବା କଥା, ପୋଟଳ ବର୍ତ୍ତମାନ ପଟା ନାହିଁ ବୋଲି ପଡିନି।
ପୋଟଳ ପାରାଭାଡି ପଟା ଆସିବ ବୋଲି କହୁଛନ୍ତି?
ଆଜ୍ଞା, ଆଜି ଆସିବ। ଆଜି ଆସି ପହଞ୍ଚିଲେ ଆଜି ରାତିରେ ଆସି ପହଞ୍ଚିବ। କାଲି ଆମର ଯଦି ଆଜି ଦିନ 12ଟା ସୁଦ୍ଧା ଆଜି ପହଞ୍ଚେଇ ଦିଅନ୍ତି, ଆଜି ଆମେ କାମ କରିଦେବୁ। ଯଦି ଆଜି ନ ପହଞ୍ଚିଲେ ରାତି ହେଇଯାଏ, ତାହେଲେ କାଲି କାମ ହବ, କିନ୍ତୁ ଆଜି କାମ ହବା କଥା।
ଆପଣ ଶୁଣୁଥିଲେ ଯେ କାର୍ତ୍ତିକ ଭୋଇ ଅଛନ୍ତି। ପୋଟଳ ପାରାଭାଡି ପାଇଁ ପଟା ପ୍ରତିବର୍ଷ ଆସି ଯାଇଥାଏ, ଯାହାକି ଏ ବର୍ଷ ଆସିନାହିଁ।
ଜୟ ଜଗନ୍ନାଥ। ସେ ଆମର ବିଜୟ ମହାପାତ୍ର ମୁଖ୍ୟ ମହାରଣା ଯାହା କହିଲେ ଏଇଟା ଉଚିତ କଥା, କିନ୍ତୁ କାମ ଆମର ସେଥିପାଇଁକା ଲେଟ୍ ରହୁଛି ଯେ ଭୋଇ ଏବଂ ଆମର ବିଶ୍ୱକର୍ମା ମହାରଣା ମାନେ ସେମାନେ ସମସ୍ତେ ସେଇଆକୁ ଅପେକ୍ଷା କରୁଛନ୍ତି। ଆମ ତୃତୀୟ ଭୂଇଁ ସରିଲା ପରେ ପୋଟଳ ପଡ଼େ ଏବଂ ତା ସହିତ ଦୁଆରବଡ଼ା ବି ପଡ଼େ। ଏହି ପ୍ରକାର ସବୁ ପଟା ଆମ ପାଖରେ ପହଞ୍ଚିଲେ ଆମେ ସେ କାମ କରୁ। କିନ୍ତୁ
କେତେ ପରସ୍ତ ପୋଟଳ ପଡ଼ିଥାଏ?
ପୋଟଳ ପ୍ରଥମେ ବଡ଼ 1 ନମ୍ବର ପୋଟଳ ହେଇଯାଏ, ବଡ଼ ପୋଟଳ, ତାପରେ 2 ନମ୍ବର, ତାପରେ 3 ନମ୍ବର, ଏହି ପ୍ରକାର 12 ନମ୍ବର ପୋଟଳ, ତାପରେ ଖପୁରୀ ହେଇଥାଏ। ଏହି ପ୍ରକାର 13ଟା ହେଇ ଖପୁରୀକି ମିଶେଇକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପଟା ଆସି ପହଞ୍ଚିଲାନି। ଆମେ ଶୁଣୁଛୁ ପଟା କ'ଣ ଚିରା ହେଇକି ଥୁଆ ହେଇଛି 100 ମିଲିରେ କଟକରେ ଖପୁରିଆ ଭିତରେ। ତେଣୁ ସିଏ ଆସିବ ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳେ ଏଇଠି ପହଞ୍ଚିଲେ ତାପରେ କାଲି ଯାଇ କାମ ହବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କାର୍ତ୍ତିକ ଭୋଇଙ୍କର କଥା ଯେ କିଭଳି ଭାବେ ପୋଟଳର ପାଇଁ ପଟା ଆସିକିରି।
ସାମାନ୍ୟ ମନ୍ଥର ଗତିରେ ଟିକେ ଚାଲୁଛି, କାହିଁକିନା ପଟା ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ସେଇଥିପାଇଁ କାମ ବିଳମ୍ବ ହେଉଥିବା କିଛି ଅଭିଯୋଗ ଏଭଳି ଭାବରେ କରୁଛନ୍ତି ମହାରଣା ସେବାୟତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।